ଜାଲ ବସିଗଲା, ମାଛ ପଡ଼ିବ ଆଉ 2 ଘଣ୍ଟା ପରେ।
ତାର ନୂଆ ଜାଲ ଇଏ କିଣିକି ଆଣି।
ତୋର କଣ ପୁରୁଣା ଜାଲଟା?
ମୁଁ ଆଣିନି। ମୋ ସଫାରେ ରକ୍ତା କେରାଣ୍ଡି କଉ ଆଣିକା ପଡିଛି। ଆଉ ଏଇନା ଗୋଟେ କଉ।
ବୋଉ ଧୋଇପାରିବନି ନାଇଁ, ମାଟି ଫାଟି ନାଇଁ। ଖସି ପଡ଼ିବ ଗୋଟା ତଳେ।
ମୁଁ ଆସିବ ତୋର।
କହ।
ମୁଁ ଏଠି ପଳେଇବି, ପଳେଇବ ଢେଙ୍କି।
ଚୁପୁଡ଼ି ଦେ ପୋଛା ପୋଛି।
ନେ ପକା।
ଜଣେ ଧରିକି ଜଣକୁ ଧରେଇକି ଦେ ଇଏ ତୁ ଟିକେ ଧରିକି ଯା।
ମୁଁ ତମେ
ହଁ, ଏ ଇଏ ହଁ ଛାଡ଼।
ନେ ନାଲି ପକା। ନାଲି।
ମୁଁ ଆଣିନି ସେ ଦଳ।
ନେ ଜରି ପକା, ପଳେଇବ। ୟାକୁ ଧରିକି ରଖ, ନେ।
ଖାଡ଼ି ଥୋଇ ଦଉନା।
ଛାଡ଼ି ଥୋ, ଛାଡ଼ି ଥୋ।
କଣ ସବୁ ଲାଲ ଲାଲ ହେଇଯିବ।
ଓଲା।
ଦମ।
କାଲି ଆଉ ନୁହଁ, ଜେଗା ନଥିଲେ ଏଥିରେ।
ହଁ।
ପୁରା ସବୁ ଖୁନ୍ଦି ଯାଇଥିଲେ ନା। କାଲି 700 ଭଳିଆ ମାଛ ନେଇକି ଯାଇଥିଲେ। ଠିକା।
ହଁ, ଓ ମାଉସୀ, ସିଏ ମାଛ ଧରୁଛି।
ଏ ଆ
ସେଇଠି ଗୋଟେ ପଡିଛି ଏଇ ସୋମୁ ଗୋଡ ପାଖରେ।
ବେଶୀ ଚେପି ଦେଲୁ।
ଲୋକ ବଢିଆ ଦେଖୁଛୁ।
ଏଠିକି ଆରେ ଲୋକ ଆଉଛନ୍ତି, ଏଠିକି ଆସୁନ।
ଆସେ।
ଧ ଧ।
କୋଉଠି ବସେଇଛୁ? ଜଗିକି ରହିବୁ ନା ନେଇଯାଉଛନ୍ତି?
ନେଇଯିବେ ଜାଳ କାଢିକି।
ଆମେ ଏଇନା ପକେଇକି ରହିବୁ।
ଏଇନା ପଡ଼ିବେନି, ଆଉ ଟିକେ ବେଳକୁ ପଡ଼ିଯାଇଥିବେ।
ହେଇଗଲା।
ମୁଁ ପା ଆହୁରି ଏଇନା ବସେଇବି, ଏଇନା 5ଟା ବେଳକୁ ମାଛ ମୋର ହେଇଯାଇଥିବେ।
ଚିରି ଯାଇଛି, ମଝିରେ ସିଲେଇ କରିଦଉନୁ। ଇଏ ଦିଟା ଜାଲ ମଝିରୁ ସିଲେଇ କରିଦେଲା ହବନି କିରେ?
କେତେବେଳେ କୋଉ ବସେଇଥିଲ କି?
ମୁଁ ପା ଯାହା ବି ହେଲେ ଘଣ୍ଟାଟା ହବ ନା।
ଘଣ୍ଟାଏ ଏବେ ଯାହା ଭଲ ମାଛ ପଡ଼ିଛନ୍ତି।
ହୁଁ।
ରାତିରେ ବସେଇଲେ ବେଶୀ ମାଛ ପଡ଼ିବ ନୁହଁ?
ରାତିରେ ଲୁଚା ହେଇଯିବେ ମାଛ।
ମାଛ ମରିକି ଇଏ ହେଇଯିବ ନା।
ବେଲ ଗଛଟା ହେଇଗଲାଣି ଏଠି।
ଚାନ୍ଦୁଆ
ଜିନିଷଟା ଚାଇନା କୋଉଟା ଦେଖୁନୁ।
ସେ ବେଲଗଛ ଲଗେଇନି।
ଏ ଭିଡୁନି ସିଆଡ଼େ।
କିଏ
ହେଇ ବେଲଗଛ ଲଗେଇନି। ପୂଜା କରୁନ୍ତି।
ନୁଚା ନୁଚା ତାକୁ।
ଲୋଚା ଲୋଚା ଜାଳ।
ଚାଇବି?
କାଲି ଆଉ ଜାଗା ନଥିଲେ, ଟେକିକି ପୁରା ହାଲିଆ ହେଇଲେ ସେଠି ଆଣି।
ଏଠିକି ଆଣ, ମୋ ଏଠିକି ଆଣ, ମୋ ପାଖକୁ ଏମିତି ଧର। ଏଠିକି ଆଣ, ଆସୁନ ଏଇଠିକି ଧର।
ଆଉ କେତେବେଳେ ବସଉଛୁ ଜାଲ ମତେ ଡାକିବୁ।
ଏଇନା ବସିବା।
ଏଇନା ବସିଲା ଆଉ ଉଠେଇବୁ କେତେବେଳୁ?
ଆଉ ଟିକେ ବେଳକୁ 5ଟା ହେଇଯିବ।
ଆମ ଗାଁ
ଉଠେଇଲା ବେଳକୁ ମତେ ଟିକେ ଡାକିବୁ, ମୁଁ ଘରେ ଅଛି। ଡାକିବୁ ଟିକେ।
ହୁଁ। ଏଇଟା ଏମିତି ବସିବା ଜାଲ।
ଯେମିତି ବସିଲେ ମାଛ ପଡ଼ିଗଲାଣି। ବର୍ଷା କେତେ
କଷିକି ହେଲା ବର୍ଷା। ଛତା ଛତାରେ କର।
ବର୍ଷା ହେଲେ ତ ଭଲ ହବ, ଆଉ କଣ୍ଟିଆ ପଡ଼ିଆ କଣ୍ଟିଆ ଜାଲରେ ପଡ଼ିବ।
ତାହେଲେ ମୁଁ ସେଇନା ଜାଲ ଆଣିକି ବସେଇଦେବି ଏଇଠି।
ହଁ, ବସେଇରେ ହେଇଯିବ।
ମୁଁ ଏଇନା ଆଣିକି ମଝିରେ
ନିଏ ନିଏ।
ବସେଇବି।
ବସେଇବି ଚୁଠାରେ।
ଆରେ।
ଗୋଟେ ମୁଁ ଧରିକି ରହିଛି ଗୋଟେ।
ଆଉ ବସିବାନି, ବସିବା, ବର୍ଷାଟା ଆସିଲାଣି ପୁରା ବଡ଼ ବର୍ଷାଟା।
ବସଉନି।
ମୁଁ ଯାଉଛି, ନେଇକି ଯାଉଛି।
ଖାଡ଼ିଆ ଲାଗିଥିଲା ଏଠି।
ଭଲ ଭୋଜି ହେଇଯିବ, ଭୋଜି ପାଇଁ ହେଇଗଲା।